ସମ୍ପର୍କକୁ ଭୁଲି ତମ ସହ ବାସର ରାତି କେମିତି କାଟିଥାନ୍ତି? ମୋ ଭାଇନା ଲହୁ ଲୁହାଣ ହେଇ ବେଡରେ ପଡିଥିଲା ବେଳେ ମୁଁ ତମ ସହିତ ବାସର ଘରେ କେମିତି ଶୋଇଥାନ୍ତି? କେମିତି ଶୋଇଥାନ୍ତି ମୁଁ? ଚାଲିଯାଅ, ସମସ୍ତେ ଚାଲିଯାଅ, ମୁଁ କାହାରି ସହ ଯାଇପାରିବିନି। ବରଂ ମୁଁ ଚରିତ୍ରହୀନା ହେଇ ସାରା ଜୀବନ ପାଇଁ ମୋ ଭାଇନା ପାଖରେ ରହିଯିବି, କିନ୍ତୁ କାହା ସହ ମୁଁ ଯାଇପାରିବିନି, ଯାଇପାରିବିନି କାହା ସହିତ ମୁଁ ଯାଇପାରିବିନି।
ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଥିଲି ନା, ତମକୁ ବୋହୂ କରିବାର ନିଷ୍ପତ୍ତି ନେଇ ମୋ ଜୀବନ ହଜାରଟା ଠିକ ଭିତରେ ମୁଁ ସେମିତି ଗୋଟାଏ ଭୁଲ କରିଛି ବୋଲି। ଏବେ ମୁଁ କହୁଛି, ମୁଁ ତମକୁ ବୋହୂ କରିବାର ନିଷ୍ପତ୍ତି ନେଇ ହଜାରଟା ଠିକ ଭିତରେ ଆଜି ମୁଁ ଯେମିତି ଗୋଟାଏ ଭୁଲ କରିଛି, ଗୋଟାଏ ଭୁଲ କରିଛି।
ଆରେ ମହେଶ ବାବୁ ତତେ ଗ୍ରହଣ କରିସାରିବା ପରେ ତୁ ଚାଲି ଯାଉଛୁ କାହିଁକି? ଫେରିଆ ମା ମୋନା, ତୁ ଫେରିଆ।
ଏ ମୋନା, ତମେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଶାଶୁଘରର ବୋହୂ ହେଇସାରିଛ। ମୁଁ ତମକୁ ଅନୁରୋଧ କରୁଛି ମୋନା, ତମେ ଫେରିଆସ। ମୋନା, ତମେ ଫେରିଆସ।
ଏ ମୁନା, ଏ ଶାଶୁଘର ବା ବହୁତ ଦୂର, ହେଲେ ତ ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯିବ। ହେଲେ ଫେରିଆ ମୋନା, ତୋ ଭାଇ ଡାକୁଛି, ତୁ ଆଜି ଫେରିଆ, ଫେରିଆ ମୋନା, ଫେରିଆ।
ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ତୋର କଣ ହେବି? ମୁଁ ତୋର କଣ ହେବି? ସରିଗଲା ହସ ଓଠକୁ ପଚାରି, ସରିଗଲା ଲୁହ ଆଖିକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି?
ମୋନା ଆଜି ତା ଶାଶୁଘରୁ ଗଲାବେଳେ ଗୋଟିଏ ଗଣ୍ଠିଟା ଫିଟେଇ ଦେଇଗଲା, ଗୋଟେ ଅଣବାପକୁ ତା ପୁଅର ପରିଚୟ ଦେଲେ ଗଲା, ତା ପୁଅକୁ ଗୋଟେ ବାପ ପାଖରେ ଛାଡ଼ି ଦେଇଗଲା।
ଚୁପ୍ କର। ସେଦିନ ଯେମିତି ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର ମିଛ କହିଦେଇଥିଲେ, ମୁଁ ସେମିତି ମିଛ କହିଦେଇଛି।
ବାପା,
ମୋନା ପାଇଁ ମୁଁ ମିଛ କହିଛି।
ବାପା, ନାଇଁ ବାପା,
ତୁ ମୋ ପୁଅ ନୁହେଁ, ତୁ ହଉଛୁ ସେ ଆବାସ ଅଲିର ପୁଅ, ତୁ ହଉଛୁ ଗୋଟେ ଜାରଜ।
ନାଇଁ ବାପା, ନାଇଁ ବାପା, ନାଇଁ, ମୁଁ ଆପଣଙ୍କ ପୁଅ ବାପା, ଆପଣ ସେମିତି କହୁଛନ୍ତି, ମୁଁ ଆପଣଙ୍କ ବାପା। ନାଇଁ, ନାଇଁ ବାପା, ନାଇଁ ବାପା, ନାଇଁ।
ଘରୁ ବାହାର ଯା, ବାହାର ଯା କହୁଛି, ବାହାର ଯା।
ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? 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 ମୁଁ ତୋର କଣ ହେବି?
ବାବୁ, ଓ ବତାସ ବାବୁ, ଶଳା କେହି କଣ ନାହାନ୍ତି, ଶଳା ଘର ଫର ଛାଡି ପଳେଇଲେ କି? ଓ ବତାସ ବାବୁ,
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା।
କରେକ୍ସନ କରିବାକୁ ଆସି ଶିକ୍ଷା ସହାୟକ, ଦରମା 3000, ହେଲେ ଦାୟିତ୍ୱ 300,000। ଇଏ କେତେବେଳେ ଅଣ୍ଡା ଗଣୁଛି ତ କେତେବେଳେ ଶଳା ଚାଉଳ ମାଗୁଛି।
ଅଣ୍ଡା,
ଆଉ ଅବଶିଷ୍ଟ ସମୟ ପାଇଲେ ଏ ଘର ଘର ବୁଲି ଭୋଟର ଲିଷ୍ଟ କରେକ୍ସନ କରୁଛି।
ହଁ, ଭଲ ଡ୍ୟୁଟି କରୁଛ। ଆଉ ହୟ, ଏମିତି ଦେଖୁଛ କଣ ବା?
ଏ ବିଜୁଳି, ଆବେ ତ ଦୌଡ଼ି ଗଲା କୁଆଡେ?
କଣ ହେଲା? ତମେ ଜାଣିନା କି ସୋମବାର ଶୁକ୍ରବାର ମୁଁ ପୁରା ବନ୍ଧନରୁ ମୁକ୍ତ ହେଇଯାଇଛି।
ଶଳା ସରକାର ସେଇ 2 ଦିନ ଛୁଟି ଘୋଷଣା କରିଦିଅନ୍ତେ କି?
ହେଇଟି ମେଘ ଭାଇ, ତମେ ଏମିତି କାଇଁ ହଉଛ?
ବିଜୁଳି, ନା, କାଲି ଆମ ମ୍ୟାଡାମ ଅଣ୍ଡା ଦଉଥିଲେ, ଲୋଭରେ ଘରକୁ ଘିତି ଆଇଥିଲି।
ହଁ, ଆ ଲୋଭ ଆଉ।
ଆଜି ସକାଳୁ ଛବି ତାକୁ ଟିକେ ବାଗେଇ ଦେଲା। ବିଶ୍ୱାସ କରିବୁନୁ, 8-10ଟା ଖଣ୍ଡେ ଶଳା ଖାଇ ଦେଇଛି। ଏ ଅଣ୍ଡା ମାନେ ପେଟ ଭିତରେ ଯୋଉ
ହଁ, ସରକାରୀ ମାଗଣାରେ ଦଉଛନ୍ତି ତ।
ଉତ୍ପାତ କରୁଛନ୍ତି, ତୁ ଟିକେ ଦେଖେଇଲୁ, ଟିକେ ଦେଖା।
କଣ କଣ ଦେଖେଇବି?
ଆବେ ଲାଟିନି
ଲାଟିନି। ହେଇଟି ମେଘ ଭାଇ, ମୁଁ ଲାଟିନି ଦେଖେଇବି ଯେ, ହେଲେ ମତେ ଆଗେ କହିଲ ତମ ମ୍ୟାଡମ କେତେବେଳେ ଅଣ୍ଡା ଦିଅନ୍ତି?
ଶଳା, ସେମିତି କିଛି ତାଙ୍କ ଟାଇମ ଟେବୁଲ ନାହିଁ ବେ।
ଆଉ ବେଟାଇମି?
ମଧ୍ୟାହ୍ନ ଭୋଜନ ପୂର୍ବରୁ ଥରେ ଦିଅନ୍ତି, ସେଇଟା କେବଳ ପିଲାମାନଙ୍କ ପାଇଁ।
ହଁ,
ସ୍କୁଲ ଛୁଟି ହେଲା ଆଉ ଥରେ ଦିଅନ୍ତି, ସେଇଟା ମୋ ଷ୍ଟାଫ ମାନଙ୍କ ପାଇଁ।
ଆଉ ଥରେ ଦିଅନ୍ତି।
ହଉ ଛାଡ଼ ସେ କଥା। ଆବେ ତୁ ଦେଖା, ନହେଲେ ବୋଇଯିବ। ଚାଲୁ ଚାଲୁ, ହେଇଗଲା ଭାଇ। ଜାଗିକି କଣ କରୁଛୁ? ସବୁ ବୋଇଗଲା ଭାଇ, ଚାଲେ। ଲୋ ବିଜୁଳି, ବିଜୁଳି, ଏ ଶଳା ମାଇକିନାଟା ବିୟୁଟି ପାର୍ଲର ପଳା। ନା ନା ନା, ଶଳା ବିୟୁଟି ପାର୍ଲର ଯାଇଥିଲେ ବାହାରୁ ତାଲା ପକେଇଥାନ୍ତା। କବାଟ ଠିଆ ମେଲା ହେଇଛି, ଗଲା କୁଆଡେ? ବେ ବିଜୁଳି, ବିଜୁଳି କିଲୋ ବେ।
କାହିଁକି ଏତେ ଜୋରେ ଚିଲଉଛ କହିଲ ମେଣ୍ଢାକ ଭଳିଆ? ମତେ କଣ ଟିକେ ଲାଟ୍ରିନ୍ ଯିବାକୁ ଦବନି?
ବେ ତୁ ଦିନରେ କେତେ ଥର ଲାଟିନି ଯାଉଛୁ କି ବେ?
କେତେ ଥର
ବେ ମୁଁ ଦେଖୁଛି ତୁ ଲାଟିନି ଯାଇ ମୋ ପ୍ୟାରିସ ଟାଙ୍କି ଫୁଲ କରିଦେବୁ। ହେଇ ନା ଶଳା, ଆଜିଠୁ ତୁ 100 ଗ୍ରାମ ଚାଉଳ ପଟେ ରୁଟି ଖାଇବୁ। ଇଏ ଶଳା, ତୋ ଖାଇବା କଣ୍ଟ୍ରୋଲ କରିଦେଲେ ତୁ ଆଉ ଲାଟିନିରେ ପଶିବୁନି।
ଇଡିଏଟ୍ କୋଉଠିକାର।
ହଁ, ଏ କଣ କହିଲୁ? କଣ କହିଲୁ ବିଜୁଳି? ଏ କଣ କହିଲୁ?
କଣ
ମୋର ଇଂରାଜୀରେ ଦଖଲ ନାହିଁ ବୋଲି ତୁ ମତେ ଗାଳି ଦଉଛୁ?
ହେଇଟି,
ହଁ,
ଏଇଠିକି ଆସ। ବୁଝିଲ, ତମେ ହଉଛ ମୋର ଗୋଟେ ବୋଲି ସ୍ୱାମୀ, ମୁଁ ତମକୁ କାହିଁ ଗାଳି ଦେବି କହିଲ? ବୁଝିଲ, ଇଡିଏଟ୍ ମାନେ ତମେ ହଉଛ ଭଦ୍ର ଲୋକ।
ଏ ତ ମାନୁକୁ ଶଳା, ଆମ ତିନି ପୁରୁଷ ସମସ୍ତେ ଅଭଦ୍ର, ମୁଁ ଭଦ୍ର ହେଲି କେମିତି?
ହଁ
ହେଇଠି ବିଜୁଳି, ମୋ ଗୋସି ବାପା ମାନେ ପବନ ତିଆରି, ଶଳା ଜାତୀୟ ସ୍ତରରେ ଏତେ ଅଭଦ୍ରାମି କଲେ ଯେ ସରକାର ତାଙ୍କୁ ପଦ୍ମଭୂଷଣ ଉପାଧି ପ୍ରଦାନ କରିଥିଲେ।
ହଁ ହଁ ହଁ, ଆଉ କଣ କଣ
ଆଉ ମୋ ବାପା ମାନେ ତାଙ୍କ ହେଇ ତାଙ୍କ
ସେଇଟା? କଣ ବା
ଆଉ ତାଙ୍କ ତଳୁଟା ବା ଶଳା ଏତେ ମାତ୍ରାରେ ଅଭଦ୍ରାମି କଲେ ଯେ ଏ ସରକାର ତାଙ୍କୁ ପଦ୍ମଭୂଷଣ ଉପାଧି ପ୍ରଦାନ କରିବାକୁ ବାଟ ପାଇଲେନି।
ତଳୁଟା? ହଁ ହଁ ହଁ,
ଆଉ ଇଏ ମୋ ଭଦ୍ରାମି କଥା ଇଏ ମାନେ ଆମ ନବୀନ ବାବୁଙ୍କ କାନରେ ପଡିଲାଣି।
ହୁଁ, ହଁ
ସେ ୟାରି ଭିତରେ କିଛି ଗୋଟେ ବ୍ୟବସ୍ଥା କରିବେ ନା।
ହଁ ହଁ, କରିବେ। ଆଉ
ଏ ବିଜୁଳି, ସେ ଶଳା ମେଘ ନମ୍ବର ତୋ ପାଖରେ ଅଛି କି?
କଣ ହେଲା? ମେଘ ନମ୍ବର କାହିଁକି? ତାଙ୍କ ନମ୍ବର ନେଇ ତମେ କଣ କରିବ କି?
ଏ ମୁଁ ଶୁଣିଲି ସେ ଶଳା ଆମ ଗାଁରେ ଭୋଟର ଲିଷ୍ଟ କରେକ୍ସନ କରିବାକୁ ପଇଛି, ତାକୁ ଡାକିଦେଲେ ଆମ ଲିଷ୍ଟଟା ବାହାରିଛି କି ନାହିଁ ଦେଖିବା।
ହୁଁ।
ବେ ଶଳା, ତତେ କଣ ମାଗୁଛି ବେ?
ହୁଁ।
ମୋ ମନ ପଇଲା, ମନ ପଇଲା, ଶଳା ତା ନମ୍ବର ତ ମୋ ପାଖରେ ଅଛି।
ମନ
ଆଉ ଏ ସେ ଶଳାଟିର ଭଡୁଆ ଫୋନ ଲାଗିବ କି ନାହିଁ କେଜାଣି, ଦେଖିବା।
ହେଇଛି, ତାଙ୍କର ତ ଭୋଟ ଆସିନି, ତମେ କାହିଁକି ଲଗଉଛ?
ଆ ନ ଲାଗିଲେ ସେ ଶଳା ଭଡୁଆ ଫୋନ ଅଫିସକୁ ଉଠେଇବି ପକେଇବି। ଲୋ ବିଜୁଳି, ଲୋ ଲାଗିଲା ଲୋ।
କଣ ହେଲା? ଲାଗିଲା?
ହଁ, ଶଳା ଶଳା ଏଇଠି କୋଉଠି ରିଙ୍ଗ ହଉଛି ବେ?
ଏଇଠି କାଇଁ, କୋଉଠି?
ହଁ।
ନା ନା, ଏଠି କିଛି ରିଙ୍ଗ ଫିଙ୍ଗ ହଉନାହିଁ। କଣ ଏମିତି ଦେଖୁଛ ବା?
ଏ ବିଜୁଳି, ତୁ ଗୋଟା କଣ ପଛଆଡେ ନୁଚେଇଛୁ ବେ?
କଣ ହେଲା? କିଛି ନା।
ନାଇଁ, ଦେଖା ଦେଖା।
କିଛି ନା ବା। ଓହୋ, କିଛି ନା, କିଛି ନାହିଁ ବା। ଓହୋ।
ଆଲୋ ହେ ଇଲୋ, ମୁଁ ଯୋଉ କଥାକୁ ସନ୍ଦେହ କରି ଲଗେଇଲି, ଶଳା ଘଟଣା ସେୟା ଘଟିଛି ଆଉ।
ନା, ନାଇଁ ମାନେ?
କଣ ନାଇଁ ମାନେ? କଣ ନାଇଁ ମାନେ ବେ? ହଇବେ, ତା ମାନେ ସେ ଶଳା ଶିକ୍ଷା ସହାୟକ ଆରି ଭିତରେ ପଶି ବେ। କୁଆଡେ ଗଲା ବେ ସେ ଶଳା ଶିକ୍ଷା ସହାୟକ?
ଆବେ ବିଜୁଳି, ସେ ଲାଟିନ୍ ଟାକୁ ଏଇଭଳିଆ ଅବସ୍ଥାରେ ରଖିଛ, ଶଳା ଖାଲି ଥଲ ଥଲ ହେଇକିରି ବାସୁଛି ଭାଇ।
କଣ ହେଲା?
ଶଳା ତମକୁ ଫିନାଇଲ କି ହାପିକ ଟିକେ ମିଳୁନି, ସେ ଲାଟିନ୍ ପକଉଛି ଗନ୍ଧ।
ହଇବେ ଶଳା, ଏମିତି ବୋପାର ଫିନାଇନି ଫ୍ୟାକ୍ଟରୀ ଥିଲା ଭଳିଆ କହୁଛୁ। ହଇବେ, ଯଦି ଫ୍ୟାକ୍ଟରୀ ନାହିଁ ବେ, ଆମ ସପନପୁର ହଗୁନ ପାଖରୁ ଟିକେ ଫ୍ୟାକ୍ଟରୀ ଫିନାଇନି ମାଗି ଆଣିଲୁନି ବେ। ହଇବେ ଶଳା, ହେ ସିଏ କହୁଥିଲା ଲାଟିନି ଯାଇଥିଲା, ତୁ କହୁଛୁ ଲାଟିନ୍ ଯାଇଥିଲୁ ବେ। ଶଳା, ଗୋଟିଏ ଲାଟିନି ଭିତରେ ଏକା ସାଙ୍ଗରେ କଣ କରୁଥିଲ ବେ? କଣ କରୁଥିଲ ବେ?
ଏ ସିଏ ଆସିଲା ପରେ ମୁଁ ଯାଇଥିଲି, ଏ ଏକା ସାଙ୍ଗରେ କାହିଁକି ଯିବୁ?
ହଁ,
ବୁଝିଲ ବତାସ ଭାଇନା, ତମର ଏଇ ସନ୍ଦେହ ଗୁଣ ପାଇଁ ମୋର ଇଚ୍ଛା ଥିଲେ ମୁଁ ତମ ଘରକୁ ଜମା ଆସେ ନା।
ତୁ କାଇଁ ଆଉଛୁ ବେ?
ହଉ ହଉ ଛାଡ଼, ଭୋଟର ଲିଷ୍ଟଟା କରେକ୍ସନ କରିଦବା, କାମ ସାରିଦବା, ଘରକୁ ପଳେଇବା। ବହୁତ କାମ ସାଡେ ଅଛି।
ହଉ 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 ହଉ, ହେ କାହିଁ ଏତେ ଗପୁଛୁ ଶଳା?
ତମ ଯୋଉ କୃପଣିଆ ଲୋକ, ତମ ଦୁଆର ମୋର ଛିଡା ହବ ଶଳା ଇଚ୍ଛା ବି ନାହିଁ।
ପଢିଯା, ଯୋଉଠି ପିଆଜ ପକେଇବା କଥା ମୁଁ ପକେଇଦେବି। ପଢ ପଢ ପଢ।
ହଉ ପଢୁଛି ଶୁଣ। କ୍ରମିକ ନମ୍ବର 107, କୁଆଡ଼େ ଗଲା କୁଆଡ଼େ, ଘର ନମ୍ବର 87, ନାମ ବତାସ ତିଆରି, ପିତା
ପିତା କଣ ପିତା ପିତା ହଉଛୁ ବେ? ନେକ୍ ନେକ୍, ଭଲ କି ନେକ୍।
ପିତା ପିତା ଗାଁ ବାଲା।
କଣ ବେ ଶଳା, ବତାସ ତିଆରି ପିତା ଗାଁ ବାଲା। ବିଜୁଳି, ମୋ ଭୁଜାଲଟା ଆଣିଲୁ, ମୋ ଭୁଜାଲଟା ଆଣିଲୁ, ୟା ପେଟରେ ମୁଁ ପୁରେଇ ଦିଏ। ଶଳା ବତାସ ତିଆରି ପିତା ଗାଁ ବାଲା କୁଆଡେ ଗଲା ବେ? ମୋ ଭୁଜାଲି ଛାଡ଼ିବିନି ଶଳାକୁ, ଛାଡ଼ିବିନି। ଇଏ ଭୋଟର ଲିଷ୍ଟ ଯୋଉ ମାଷ୍ଟର କରିଛି ତାକୁ ଖାଇବି, ଶଳା ସେ ଶିକ୍ଷା ସହାୟକକୁ ଖାଇବି।
ହେଇଛି, କଣ ପାଇଁ ରାଗୁଛ କହିଲ?
ହଁ,
ଯଦି ସେ ଭୁଲ କରିଦେଇଛନ୍ତି, ତମେ କହିଦେଲେ ସେ ଠିକ କରିଦେବେନି?
ସେଇ କଥା କହୁନୁ।
ହଁ।
ହଉ କୁହ।
ହଁ, କହ କହ।
ଆଚ୍ଛା, ନାମ ବତାସ ତିଆରି, ପିତା, ହଁ ନାମ ବତାସ ତିଆରି, ପିତା ବାଉଲ ତିଆରି, ହଁ ହେଇଗଲା।
ବାଉଲି ତିଆରି।
ହଁ, ପୁଣି କ୍ରମିକ ନମ୍ବର 108, ଘର ନମ୍ବର 87, ନାମ ବିଜୁଳି ତିଆରି, ସ୍ୱାମୀ ମୁଁ ଜାଣିଛି।
ଏବେ କାହା ନାଁ ଲେଖିଦେଲୁ ବେ? ଶଳା ଗାଁ ବାଲା ଲେଖିଦେଲୁ ନା କଣ ବେ? ଠିକ ଲେଖିଛୁ ନା?
ହେଇଛି, ତମେ ସବୁବେଳେ ସନ୍ଦେହ କରୁଛ, ବୁଝିଲ? ତମ ସନ୍ଦେହ ଗୁଣ ଯୋଗୁ ମୁଁ କୋଉଦିନ ସୁଇସାଇଡ କରିଦେବି, ତମ ମନ ଶାନ୍ତି ହେଇଯିବ।
ଓହୋ ବିଜୁଳି, ବୟସ୍କ ଲୋକ, ବୁଢା ହେଲେଣି, ତାଙ୍କ ବ୍ରେନଟା ଡେଡ୍ ହେଇଗଲାଣି।
ହୁଁ।
ତୁ ରାଗୁଛୁ କାହିଁକି କହିଲୁ? ସିଏ ମତେ ଯେତେ କହିଲେ ମୁଁ କଣ ରାଗୁଛି? ଏମିତିକି ଜୋତା ଖୋଲି ଯଦି ମୋ ଗାଲେ ଦି ଚାରି ପାର ଦିଅନ୍ତି, ତଥାପି ନିୟମିତ ଆସିବା ପାଇଁ ତାପରେ।
ଇଏ ଶଳାଟି ଯେମିତି ବିଲମଙ୍ଗଳ ଗୋସି ବାପା। ଆଉ ବେ ବେ, ତୁ ଶଳା ପିଲା ହିସାବରେ ଜମା ଭଲ ନୁହେଁ। ଶଳା, ତୋ କାମ ସରିଲା। ମୋ ଘରୁ ବାହାରେ ଯା, ଯା ବେ, ଯା ଯା ବେ, ଯାଉନୁ ବେ।
ହେଇଟି, ତମେ କେତେ ଭଲ କହିଲ, ମୁଁ ତମକୁ କେତେ ଭଲ ପାଏ। ହେଇଟି, ବାହାରେ କେତେ ଜୋରେ ମେଘ ପବନ ହଉଛି। ଏ ମେଘ ପବନରେ ତାଙ୍କୁ ତମେ କାହିଁକି ବିଦା କରିଦଉଛ?
ଶଳା, ମେଘ ଛାଡୁ ଛାଡୁ ସଞ୍ଜ ହବ। ଶଳା, ସଞ୍ଜ ହେଲେ କହିବ ମତେ ଅନ୍ଧାର କଣା ରୋଗ ହେଇଛି, ମୁଁ କୁଆଡେ ଯାଇପାରିବିନି, ତମରି ଘରେ ରହିବି। ଇଏ ଶଳା, ମୋର ଏତେ ବେପାର କିଏ କରିବ ବେ? ଏ ନା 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 ନା, ତୁ ଆଗେ ମୋ ଘରୁ ବାହାର ଯା ବେ।
ରହିଲେ ରହିବେ, କଣ ହେଲା?
ଓହୋ, ଏ ବତାସ ଭାଇନା, ଏମିତି ରାଗୁଛ କାହିଁକି କହିଲ? ଯଦି ଆଜି ରାତିରେ ନ ଯାଇ ପାଇଲି, ଆଜି ରାତିଟା ଏଇଠି ରହିଯିବି, ଟିକେ ଆଡଜଷ୍ଟ କରି ଶୋଇପଡ଼ିବା, ସକାଳେ ଉଠି ପଳେଇବି।
ହଁ ହଁ,
ବେ ସକାଳ ନା ଶଳା, ସକାଳୁ କଣ ଯିବେ? ତୁ ଏଇନା ବାହାରେ, ତୁ ଏଇନା ମୋ ଘରୁ ବାହାରିବ, ସକାଳ କଣ? ଯା ଯା ଯା।
ହଉ ହଉ, ଯଦି ଏତେ ବାଧ୍ୟ କରୁଛ ତାହେଲେ ଯିବି ଯେ, ହେଲେ ଶଳା ଏତେ ଜୋରେ ବର୍ଷା ପବନ ଉଠେଇଛି, ତମ ଘରୁ ଗୋଟେ କିଛି ନେଇକିରି ଯିବି। ଏ ଛତା ଫତା ମୁଁ ଗୋଟେ ନେଇକିରି ଯିବି ନା ଆଉ।
ଶଳା, ଆମର ଛତା ନାହିଁ। ହେ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ ଯାଉଛୁ
ଓହୋ, ଟିକେ ବ୍ୟସ୍ତ ହୁଅ ନା, ପୁରା ଛତା ନେଇକିରି ଯିବି।
ବେ? ହେ ହେ, ସିଆଡ଼େ କୁଆଡ଼େ ଯାଉଛୁ ବେ? ହା ଶଳାରେ, ବେ ବିଜୁଳି ବେ, ସେ ଶଳା ଛତା ଆଣିବା କଥା ମିଛ।
କଣ ହେଲା? ହଁ,
ସେ ଶଳାଟି ଭିତରେ ରହି ମରୁଥାଉ, ଆମେ ବାହାରୁ ତାଲା ପକେଇ ପଳେଇବା।
ଦେଖ, ଏତେ ଜୋରେ ମେଘ ହଉଛି, ମୁଁ ପଦାକୁ ଯାଇପାରିବିନି।
ଆଲୋ, ବାହାରେ ବି ଭିତରେ ବି ମେଘ ଅଛି।
ମୁଁ ଯିବିନି।
ଯିବୁନୁ କଣ ବେ? ଶଳାକୁ ଘୋଷାରି ନେଇଛି।
ନା, ମୁଁ ଯିବିନି।
ଏ ବତାସ ଭାଇନା, ଶଳା କଣ ପଳେଇ ଗଲେ କୁଆଡେ ନା କଣ? ଶଳା ଘର କବାଟ ଦିଆ ହେଇଛି, ଏବେ ଶଳା ମଣିଷ ଗଲା ଭାଇ। ଏ ବିଜୁଳି, ଏବେ ମତେ ବାଘ ଖାଇଲା ଭାଇ ବିଜୁଳି।
ଆରେ ଏଇଟା ମୋର ଲାଜ ସରମ ନାହିଁ, ଯେତେବେଳେ ସେତେବେଳେ ପାଉଛି, ଦିନ ନାହିଁ ରାତି ନାହିଁ, ତା ମନ ଯେତେବେଳେ ସେ ଘରକୁ ଚାଲି ଆସୁଛି।
ଓହୋ, ତୁ କାଇଁ କହିଲୁ ମୋ ଉପରେ ବିରକ୍ତ ହଉଛୁ? ମାଉସୀ ତ ଖବର ଦେଲେ ବୋଲି ମୁଁ ଚାଲି ଆସିଲି।
ଏ ମାଉସୀ କହିବ ଯା କୂଅକୁ ଡେଇଁ ପଡ଼ିବୁ, ତୁ ସେ କୂଅକୁ ଡେଇଁ ପଡ଼ି ମରିବୁ। କହିବ ଯା ନଈକି ଡେଇଁ ପଡ଼ିବୁ, ତୁ ଯା ନଈକି ଡେଇଁ ପଡ଼ିବୁ।
ତୋତେ ଜୁହାର ହଉଛି ରେ ବାସି, ଏତେ ରାତିଟାରେ ଏତେ ବଡ ପାଟି କରନା ହେଲା। ମୁଁ କଥା ଦଉଛି, ମୁଁ ଏ ଘରକୁ ଆଉ କେବେ ଆସିବିନି। ତୁ ବାହା ହେଲେ ଖୁସି, ନହେଲେ ଖୁସି।
ଆବେ ତୁ କାହିଁକି ଆସୁଲେ କହିଲୁ, କାହିଁ ଆସୁଥିଲୁ?
ମୁଁ କଣ କରିବି ଯେ, ମାଉସୀଙ୍କର ତ ଦେହ ଭଲ ନାହିଁ, ରାତି ପାଇଲେ ସାବିତ୍ରୀ ଓଷା, କେତେ କାମ, ରୋଷେଇ କରିକି ଦେଲେ ତ ତୁ ଗେମ୍ଫେଇବୁ, ସେଇଥିପାଇଁ ପରା ଆସିଥିଲି।
ମୋର ଆଜିଠୁ ଆଉ ଖାଇବା ଦରକାର ନାହିଁ, ମୁଁ ତୋତେ ହାତ ଯୋଡୁଛି, ତୁ ଆମ ଘରକୁ ଆସିବୁନି ହେଲା।
ସିଏ ନ ଆସିଲେ ଚଉଠି ରାତିଟା ହବ କେମିତି?
ରମଜାନ,
ବାହାଘର ପୂର୍ବରୁ ସେ ତୋ ସାଥିରେ ଚଉଠି କରିବାକୁ ଆସିଛି।
ରମଜାନ,
ତୋର ଯଦି ଇଚ୍ଛା ନାହିଁ ସେଇଟାକୁ ମତେ ଦେଇ ଦଉନୁ।
ରମଜାନ, ଆଉ ଥରେ ଯଦି ସେମିତି କଥା କହିବୁ ତାହେଲେ ତୋ ଡଙ୍କଟାକୁ ମୋର ଛିଡ଼େଇ ଦେବି।
ଚୁପ! ଗୋଟାଏ ମଣିଷ ମରା ପୁଅକୁ ତୁ ଧମକ ଦଉଛୁ, ଧମକ? ଆବେ ତୋ ଅବ୍ବା, ତୋ ମା ମୋ ଆବ୍ବା ସାଥିରେ ଚଉଠି କଲା। ଗୋଟାଏ ବ୍ରାହ୍ମଣକୁ ଛାଡି ଗୋଟାଏ ପଠାଣ ପାଖରେ ରହିଲା।
ଏ ରମଜାନ,
ସେମିତି ସିଏ ମୋ ପାଖରେ ରହିବ, ମୋ ସାଙ୍ଗରେ ଚଉଠି କରିବ, କଣଟା ସେଇଠୁ ଭାସିଯିବ।
ରମଜାନ, ଏ ରମଜାନ, କଣ କହିଲୁ? ମୋ ମାରେ କଳଙ୍କ ଲାଗୁଛୁ? ଆବେ ମନ୍ଦିରରେ ମୁଁ ମୋ ମାକୁ ଦେଖିଛି, ଆବେ ମୋ ମାକୁ ମୁଁ ଭକ୍ତି କରୁଛି, ମୋ ମାକୁ ମୁଁ ପୂଜା କରୁଛି, ମୋ ମାରେ କଳଙ୍କ ଲଗେଇଲୁ?
ବାସୁ,
ଆବେ ତୁ ହସୁଛୁ କଣ?
ତୁ ପରୀକ୍ଷାରେ ପାସ୍ କରିଗଲୁ। ବାସୁ, ତୁ ପରୀକ୍ଷାରେ ପାସ୍ କରିଗଲୁ।
ଆବେ କୋଉ ପରୀକ୍ଷାରେ ପାସ୍ କରିଗଲି?
ଆରେ ବୋକା, ତୁ ଏତିକି କଥା ବୁଝିପାରୁନୁ? ତୁ ଛବିକି କେତେ ଭଲ ପାଉ ଆଉ ମାଉସୀକି କେତେ ଭଲ ପାଉ, ସେଇ କଥାଟା ତତେ ଟିକେ ପଚାରିବା ପାଇଁ ତତେ ଟିକେ ରଗେଇ ଦେଲି ନା ଆଉ।
ମୁଁ ଏକଦମ ପୁରାପୁରି ଡରି
ଆରେ ରମଜାନ, ଛବି, କଣ ହେଇଛି? ତମେ ମାନେ କିଛି କହୁନ କାହିଁକି?
ନାଇଁ ମାଉସୀ, ସିଏ କିଛି ନୁହେଁ।
କିଛି ଯଦି ନୁହେଁ ତାହେଲେ ଆଉ ଠିଆ ହେଲ କାହିଁକି? ରାତି ଅନେକ ହେଲାଣି, ଶୋଇବ ଯାଅ ଯା।
ଆ ବାସୁ, ଘର ଭିତରକୁ ଆ। ଆ ଛବି, ଘର ଭିତରକୁ ଆ।
ବାସୁ,
ମୁଁ ଯାଉଛି ମା, ତୁ ଆ, ମୁଁ ପାଖରେ ଶୋଇଛି।
ଛବି।
ମାଉସୀ, ମୋ ପାଇଁ ଚିନ୍ତା କରନି ମାଉସୀ, ମୁଁ ଏଇଠି ଶୋଇପଡ଼ିବି।
ହଉ ହେଲା, ଶୋଇଲା ବେଳେ ଲାଇଟଟାକୁ ଲିଭେଇ ଦେଇ ଶୋଇପଡ଼ିବ।
ଠିକ ଅଛି।
ମାଉସୀ, ଆବ୍ବା, ବାସୁ ସମସ୍ତେ ଶୋଇପଡ଼ିଛନ୍ତି। ଛବି ବି ଶୋଇପଡ଼ିଛି, କେବଳ ରାତି ଚାହିଁଛି। ମୁଁ ଆଜି ଏମିତି ଗୋଟାଏ ଭୁଲ କରିବି ଯେ
କିଏ କିଏ ତୁ?
ସେ କଥା ତୋର ଜାଣିବା ଦରକାର ନାହିଁ। ବାସୁଆଟା ତୋତେ ଅଇଁଠା କରିଦେବା ପୂର୍ବରୁ ମୁଁ ତୋତେ ଟିକେ ଅଇଁଠା କରିଦେବି।
କିଏ? ଓ, ସେଇଥିପାଇଁ ତୁ ତାହେଲେ ବାସୁ ପାଖରେ ଚକୁଳି ପିଠା ଭଳିଆ ଲେଉଟ ପଡୁଥିଲୁ। ଶୁଣ, ଭଲ ଗତି ଅଛି ତ ଚୁପଚାପ ଚାଲିଯା, ତାହା ନହେଲେ ମୁଁ ଚିତ୍କାର କରି ମାମୁକୁ ଡାକିବି।
ଅବେ ଆବାସ ଅଲିକି ଡାକିବୁ ତ, ନହେଲେ ଘର ଭିତରେ ସେ ଯୋଉ ପୋଇଲଟା ଶୋଇଛି ତାକୁ ଡାକ, ନହେଲେ ତା ପୁଅ ବାସୁଆକୁ ଡାକ। ସେମାନେ ଆସିବା ପୂର୍ବରୁ ମୁଁ ତୋତେ ଟିକେ ଅଇଁଠା କରିଦେବି।